Hello guys, welcome back my new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ସକାଳୁ ସକାଳୁ ବ୍ଲଗ୍ଟା ଏଇଟା ଷ୍ଟାର୍ଟ କରିଛେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଚାଲୁନ୍ ଯିମା, ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା। ମୁଇଁ ସୁଟ୍ କରିନାଇଁ କିଛି ନାଇଁ, ମୁଇଁ ଟିକେ ବିଜି ରହିଯାଇଥିଲି, ବାହାରେ ଥିଲି, ସେଥିଲାଗି ବୋଲିକିନା ମୋର୍ ମା ଆଜି ଆଉ ଅଙ୍କିତା ଦୁଇ ପଟ ଏଇ ଭିଡ଼ିଓ ଟିକେ ଟିକେ କରିଛନ୍। ମୋର୍ ଆୟାନ ବି କାଣା କହୁଛେ ବ୍ଲଗ୍ରେ ବି ଟିକେ ଶୁନବେ। ଆଉ ଚାଲୁନ୍ ଯିମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା, ଆପଣଙ୍କ ସାଙ୍ଗେ ସେୟାର କର୍ମା। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିବେ। ଆଉ ଆପଣ ଯଦି ମୋର ବ୍ଲଗ୍ରେ ନୂଆ ଅଛନ୍, ଯଦି ମୋର ବ୍ଲଗ୍ ଭଲ ଲାଗୁଛି, ତ ଜଲ୍ଦି ଜଲ୍ଦି ଯାଉନ୍ ସବସ୍କ୍ରାଇବ୍ କରିଦଉନ୍। ମୁଫ୍ତରେ, ପଇସା ବିଲକୁଲ ଲାଗେ ନାହିଁ, କିଛି ନାହିଁ। ଆଉ ସବସ୍କ୍ରାଇବ୍ କରିଦଉନ୍, ଯେତେବେଳେ ମୁଇଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବା। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। Bye bye guys. Hello guys, welcome back our new vlog. ଆଉ ଏଇଟା ଆମେ ସକାଳୁ ସକାଳୁ ବର୍ଷା ମୁଇଁ ସମଲେଇ ମନ୍ଦିର ଯାଉଥିଲୁ। ଆଉ ଆମେ ଏଇଟା 8:45 ଉପରେ ହେଇଯାଇଥିଲା ଟାଇମିଂ। ତ ଦୁଇ ପଟ ବାହାରିଥିଲୁ ସମଲେଇ ମନ୍ଦିର। ଏମିତି ଗୋଟେ ବାହାରେ ଟିକେ କିଛି କାମ ଥିଲା ବେଲେ ଆସିଥିଲୁ। ତ ସମଲେଇ ମନ୍ଦିର ଏଇଟା ଆସିଥିଲୁ। ଆଉ ଏଠି ତ ନବରାତ୍ର ଚାଲୁଛେ, ଆଉ ଭିତରେ ହେନ୍ତି ତ ଭିଡ଼ିଓ ଫିଡ଼ିଓ କରି ଦିଅ ନାଇଁ, କିଛି ନାଇଁ। ତ ଆମେ ଇନୁ ଗାଡ଼ି ପାର୍କିଂ କରିଦେଲୁ ସ୍କୁଟି। ତାପରେ ଏଇ ପାଉଁଶରୁ ଚଢ଼ିକିନା ହିଁ ଉପର ବାଟୁ ହିଁ ଯିମା। ତ ଆଜିକା ସୁଟିଂ ମାନେ ବି ହଉଥିଲା ଭଜନ ଏନ୍ତା ଛୁଆମାନଙ୍କରଟା। ତ ପାଉଁଶ ଚଘି ଚଘିକିନା ଇ ଉପର ଆଡ଼ୁ ତ କେବେ ଯାଇ ନାଇଁ, କିଛି ନାଇଁ। ତ ମୁଇଁ କହିଲି ଉପର ଆଡ଼ୁ ଯାଉଁ ଆଉ ବୁଲିକିନା ଆସ୍ମା ବୋଲିକିନା। ତ ଭିଡ଼ ଥାଇ ନାଇଁ, କିଛି ନାଇଁ। ତ ମା'କେ ଦର୍ଶନ ଫର୍ଶନ ବି କଲୁ ଆଉ ବୁଲିକିନା ବି ଆସ୍ଲୁ। ମୁଇଁ ଭିତରେ ଆଉ କିଛି ଭିଡ଼ିଓ ଫିଡ଼ିଓ କରି ନାଇଁ, କିଛି ନାଇଁ। ଆଉ କାଁ ଯେ କି ଏତେ ଗରମ ଲାଗୁଥିଲା ଏଚିନ୍, ଖରାର ଟେମ୍ପରେଚର୍ ଏତେ ବଢ଼ି ଯାଇଛି ଯେ ଆପଣମାନେ ଜାଣୁଥିବେ। ଆଉ ହେନ୍ତି ବେଶୀ ଟାଇମ୍ ହେଇନାଇଁ ଥାଏ, ଫିର୍ ବି ଏତେ ଗରମ ଲାଗୁଥିଲା। ତ ମୁଇଁ ହେଥିଲାଗି ଆଉ ମୁଇଁ ଭିଡ଼ିଓ ଆଉ କରି ହିଁ ନାଇଁ, କିଛି ନାଇଁ। ଆଉ ମା'କେ ଦର୍ଶନ ଫର୍ଶନ କରିକିନା ହିଁ ଆସ୍ଲି। ତ ଟିକେ ଆମେ ବୁଲା କେନ୍ଦ୍ରା ବି କଲୁ ଆଉ ବୁଲି କେନ୍ଦ୍ରିକିନା ବି ଆସ୍ଲୁ। ତ ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଦେଇଛେ ମୁଇଁ ଟିକେ ବ୍ଲଗ୍ରେ ମୋର୍ ଦେମି ବୋଲିକିନା। ଆଉ ମନ୍ଦିର ଆସିବେ ବୋଲେ ସନ୍ଧ୍ୟା ଟାଇମ୍ରେ ଆସିବେ ଆଉ ବଢ଼ିଆ ଲାଗ୍ସି, କାଁ ଯେ ଗରମ ନାଇଁ ଲାଗେ। ଆଉ ୟାଚିନ୍ କାଣା ହଉଛେ କି 10 ବାଜିଲେ କି ଖରା ଏନ୍ତା ରଟପଟା ଖରା କରୁଛେ ଯେ ପୁରା ଗରମରେ କାଣା ହେଲେ ଭିଡ଼ିଓ କରବାର୍କେ ଭଲ୍ ବି ଲାଗେନି, କିଛି ନାଇଁ। ଆଉ ଆମର୍ ଆୟାନ ତାର୍ ଆମର୍ ଉପରକେ ଆସିଲେ ତାର୍ କେନ୍ସେ ନା କେନ୍ସେ ଖେଲନା ହେଲା, ଗାଡ଼ି ମଟର ଯେତେ ବି ଜାଣା ସେ ଉପରେ ଘା ରଖିଦେଇଥିବା ଖୁରିଗିନା ମାଜିକିନା ଆମର୍ କାମବାଲି ଏଇଟା ଗଲାନ। ଆଉ ତାପରେ ଏଇଟା ଫୁଲ୍ ଫୁଲାଟା ଆନି ପକେଇଥିଲେ ନା ମୋର୍ ବାପା, ଏଇଟା ଖାଇ ପିଇକିନା ଯେନ୍ ଯିବେ ଦୁକାନକେ। ତାପରେ ଏଚିନ୍ ମୋର୍ ମା ତାର୍ ଖାନା ପିନା ତ ସମସ୍ତଙ୍କୁ ଦେଇ ଦୁଆକିନା ତାପରେ ଯାଇକି ନିଜେ ଗଧା ପଧା କରିକିନା ପୂଜାପୂଜି ତାପରେ କର୍ବା। ସମସ୍ତଙ୍କୁ ବଟେଇ ସାରିଲା ପରେ ହିଁ ସେ ନିଜେ ଫ୍ରି ହେସି, ନାଇହେଲେ ସକାଲୁ ସେ ପୁରା ଏତେ ବିଜି ଥିସି, ଆମର୍ ମାନଙ୍କର୍ ଲାଗି ଘାଣ୍ଟି ହଉଥିସି ଯେ କହ ନାଇଁ। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ବନାବାର୍ ଥିସି, ତ ରନ୍ଧା ବଢ଼ା ଜାଣା ବି ତ ହେଟା ପଛେ ହେଲେ ବି ଚଲ୍ବା, ଲେକିନ୍ ସକାଲୁ ଖାଇକିନା ତ ଅଙ୍କିତା କ୍ଲାସ୍ ଯିବା, ତାପରେ କିନି ମୋର୍ ବାପା ବି ଦୁକାନ ଯିବେ। ତ ଏଇଟା ଅଦା ଲେସୁନ୍ ଆଉ ମାଖନ୍ ଏଇଟା ଆନି ପକେଇଥିଲେ, ଫୁଲ୍ ଫୁଲ୍ ଏଇଟା ଆନି ପକେଇଥିଲେ। ଆଉ ଅଙ୍କିତା ଆଜିକା ସେ ମାଣ୍ଡିଆ ନାଇଁ ଥିସି କେଁ, ସେଥିରେ ସେ ରୁଟି ବନାବା। ତ ମୋର୍ ମା ଏଇଟା ଲାଉ, ମାଖନ୍ ଏଇଟା ସବୁ ଦେଇକିନା ସିଝେଇ ଦେଇଛେ, ଆଲୁ ଭାଜି ଦେଇଥିଲା ସକାଲୁ। ଆଉ ଏଇଟା ବଡ଼ ଘରେ ପୁଦିନା ଗଛଟେ ଲଗେଇଥିଲେ, ପୁରା କେତେ ସାରା ପୁଦିନା ହେଇଯାଇଛେ ଯେ ଦେଖିପାରୁଥିବେ। ଆଉ ତାପରେ ଧନିଆ ହେଲା, ପୁଦିନା ହେଲା, ଏ ସବୁ ଯଦି ଘରେ ବି ଜଗାବେ ବୋଲେ ଏଇଟା ନିଜର ଖାଇବାର୍ ଥି ବି ୟୁଜ୍ କରିପାରବେ, ଲଗେଇ ପାରବେ, ଖାଇପାରବେ ଯେନ୍ଟାକି। ତ ତାପରେ ଏଇଟା ପୂଜାପୂଜି ସକାଳୁ ସକାଳୁ ଏଇଟା ମୋର୍ ମା କରି କୁରା ଦେଇଥିଲା ସବୁ ଭଗବାନଙ୍କୁ। ଆଉ ଆମେ ଏଇଟା ଯେତେବେଲେ କେଚକେଚା ହେଇଥିଲା ଘରଟା, ତାପରେ ସଜାସଜି ପରେ ମୁଇଁ ଆଉ ଭଲସେ ଆଉ ଭିଡ଼ିଓ ଫିଡ଼ିଓ କରି ନାଇଁ, କିଛି ନାଇଁ। ତ ଆଜିକା ମୋର୍ ମା ଏଇଟା ପୁରା ପାଖୁ ହିଁ ଭିଡ଼ିଓ ଫିଡ଼ିଓ ଏଇଟା କରିଦେଇଛେ, ଆଉ ସବୁ ଭଗବାନକେ ପୂଜାପୂଜି ବି କରି ସାରିଥିଲାନ। ଏଇଟା ଝୁନଗା ଭଜା ହେଇଥିଲା, ପୋଟଲ୍ ଭଜା ହେଇଥିଲା। ଖରା ମାସେ ତ ହେନ୍ତି ଖାଇବାର୍କେ ବି ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ, କିଛି ନାଇଁ, କାଣା ହେଲେ ରାନ୍ଧବେ। ତାପରେ ଏଇଟା ଭାତ, ତାପରେ ଯାଇକରି ଏଇଟା ତରକାରୀ ରନ୍ଧା ହେଇଥିଲା ଯେନ୍ଟାକି। ଆଉ ଇନୁ ଲାଉ, ତାପରେ ମାଖନ୍, ବାଇଗଣ ଏନ୍ତା ସବୁ ଦେଇକିନା ରାନ୍ଧି ଦେଇଥିଲା, ଭଲ୍ ଲାଗୁଥିଲା। ଦାଏଲ୍ ବି ହେଇଯାଇଥିଲା ନ, ସବୁ କିଛି ରନ୍ଧାବଢ଼ା ଏଇଟା ସରିଯାଇଥିଲା ନ। ତ ୟାଚିନ୍ ସମସ୍ତେ ଖାନା ପିନା କରବେ ଆଉ ଅଙ୍କିତା ଏଇଟା ମାଣ୍ଡିଆରେ ରୁଟି ବନାବା। ଆଉ ଡାଏଟ୍ର ରେସିପି ମାନେ ମୁଇଁ ୟାଚିନ୍ ବନେଇକିନା ରେସିପି ମାନେ ଫଟୋ ମାନେ ସର୍ଟ ଭିଡ଼ିଓ ମାନେ ସେୟାର କରୁଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଚିଲା ହେଲା, ମାଣ୍ଡିଆର ରୁଟି ହେଲା, ମୁଗ୍ର ଚିଲା ହେଲା, ବେସନ ଚିଲା ହେଲା। ଇନ ମୁଇଁ ଦୁଇ ତିନିଟା ଜିନିଷ୍ ବନେଇଥିଲି ଆଉ ସେୟାର କରିଥିଲି, ଆପଣମାନେ ଦେଖିଥିବେ, ଯେନ୍ମାନେ ଦେଖିଥିବେ ସର୍ଟ ଭିଡ଼ିଓରେ। ତ ଏଇଟା ମାଣ୍ଡିଆକେ ପାଉଡ଼ର କରିକିନା ଆଉ ତାପରେ ଏଇଟା ଚିଟକିସନ୍, ଅଟାର ଯେନ୍ତା do ହେସି ହେନ୍ତା ହିଁ ଚିଟକା ହେଇଥିଲା। ଆଉ ସକାଳୁ ସକାଳୁ କେନ୍ତା ପାଗ୍ କରିଛି ଆପଣମାନେ ଦେଖିପାରୁଥିବେ। ଆଉ ଆମର ଇନୁ କାଣା ହଉଛି କି ସନ୍ଧ୍ୟା ହେଲେ କିନା ପୁରା ଧୁକା ପବନ ଦେଇକିନା ବର୍ଷା ହେଇଯାଉଛି। ଆଉ ଏଇଟା ଅଙ୍କିତା ମୋର୍ ମା ଯାଇଥିଲେ, ବଜାର ଯାଇଥିଲେ, ତ ପନିର ତାପରେ ଏକିରି ମିଠା। ସନ୍ଧ୍ୟାରେ ଭଗବତ ହଉଛି ଆମର ଇନୁ, ଘର ପାଖର ସଭେ ଯାଉଛନ୍। ତ ଏଇଟା ମିଠା ଆନିଥିଲା, ପନିର ଆନିଥିଲା, ତରବୁଜ ଆନିଥିଲା, ମିକ୍ସଚର୍ ଆନିଥିଲା, ତ ସବୁ କିଛି। ଆଉ ସେ ଆଉ ଘାଏ ଘାଏ ଟିକେ ଭିଡ଼ିଓ ଫିଡ଼ିଓ କରିଦେଇଛେ। ମୋର୍ ମା ଘାଏ ଭିଡ଼ିଓ କରିଛେ ବୋଲେ ସେ ଘାଏ ଭିଡ଼ିଓ କରିଛେ, ଦୁଇ ପଟ ଏଇଟା ଭିଡ଼ିଓ ଫିଡ଼ିଓ କରିଛନ୍।
ଏଟା ମୁଇଁ ରାଗିର ଅଟା ବନଉଛେଁ, ଆଉ ଗୁଟେ ବନେଇ ସାଇଲିନ, ଆଉ ଗୁଟେ ଏଟା ବନଉଛେଁ। ଆଉ ଇ ଘିଟା ଆମେ ଘରେ ବନେଇଛୁଁ, ଏ ଦେଶୀ ଘିଟା ଆମେ ଦଉଛୁଁ।
ଆଉ ଆଜିର ଲଞ୍ଚ ଯେନ୍ଟାକି ଡାଏଟ୍ ବାଲା ଲଞ୍ଚ ଥିଲା, ଆଉ ରାଗିର ରୁଟି, ତାର୍ ସାଙ୍ଗେ ଡାଲି, ତାର୍ ସାଙ୍ଗେ ଇଟା ଝୁନଗା ଭଜା। ଆମର ଆୟାନ ଇଟା ସ୍କୁଲନୁ ପଲେଇ ଆଇଥିଲା ନ, ସେଇଟା ଚାଲ୍ ଦାଦାର ଦୁକାନକେ ଯିମା, କାଣା ଘିନି ଯିମା ବୋଲି କହୁଥିଲା ଅଙ୍କିତାକେ, ଆଉ କାଣା କାଣା କହୁଛେ ଯେ ଆପଣମାନକେ ଶୁନି ପକଉନ୍।
चिंगम खरीदेगा तो क्या करेगा उसको फिर? खाएगा? वो चिंगम अच्छा लगता है क्या?
अच्छा लगता है, मैंने उसको देखा था एक बार।
देखा था?
हाँ।
वो कितना प्राइस है?
मुझे नहीं पता।
नहीं पता तो क्या पता है?
चलो देखती हूँ कितना प्राइस में, जो भी प्राइस है मेरे को।
तो कहाँ पे मिलेगा वो वाला, थोड़ा बता दे।
वो आपके दादा के पास वाले दुकान पर मिलेगा।
तो कितना लेना है?
थोड़ा सा दूर।
कितना लेना है?
दो।
दो? इतना पैसा है तो?
नहीं, नहीं, एक, एक।
एक। तो एक का कितना प्राइस है? तो कहाँ कहाँ गया था स्कूल से आने के बाद?
स्कूल से आने, जब स्कूल जा रहा था ना, जब मैंने वो दादा, मैंने ना, जो दादा का दुकान है ना, वो
हाँ। हाँ। वहाँ पे?
ମାରୁତିର ହେ ଅଞ୍ଜନା ଘରର ବାପାର ଦୁକାନ ପାଖେ ସେଇଟା।
ହଁ। ଦୁକାନ ପାଖେ? ଓହୋ, ହେନ୍ତା କେଁ?
ଚାଲ, ଚାଲ ଯିମା ଏନକେ।
ଯେ ଆମେ ସନ୍ଧ୍ୟାରେ ଯିମା କହିଲି ଯେ। ଯେ ଏଟା ତୋର କେନ୍ କ୍ଲାସ୍ ହେଲା?
2।
2? ତୁଇ ପୁରା ନୂଆ ସ୍କୁଲ ଯିବୁ।
ମୁଇଁ ନାଇଁ ଯାଇ ସେତେ।
କାଁ ଯେ ନାଇଁ ଯାଉ?
ନୂଆ ସ୍କୁଲ କେବେ ଯିବି? ମୁଇଁ ନାଇଁ ଯାଇ ନୂଆ ସ୍କୁଲ ଅଭି।
କେବେ ଯିବୁ?
मुझे खुद नहीं पता।
खुद नहीं पता? ଏ ଆଉ ତୋର ସ୍କୁଲ, ତୋର କେତେ ମାର୍କସ୍ ଆସଲା? ତୋର କେତେ ମାର୍କସ୍ ଆସଲା?
मेरे मार्क्स आए
ହେଁ?
ଥାର୍ଡ।
ଥାର୍ଡ ହେଇଛୁ? ଇଏ ଠକୁଛୁ, ଠକୁଛୁ, ଦେଖବା।
ଥାର୍ଡ ହେଇଛୁ ସତେ।
ଦେଖମା ଯାଉ ତ, ଦେଖମା ଯାଉ।
ମୁଇଁ ମୋର୍ ଟେଷ୍ଟ ପେପର ବିଲକୁଲ ନାଇଁ ଆନି।
ଟେଷ୍ଟ ପେପର ନାଇଁ ଆନୁ? ଯା, ଯା, ଟିକେ ମାର୍କସିଟ୍ ଆନବୁ ଯେ ଦେଖମା, ଆମର ବାବୁ ଥାର୍ଡ ହେଇଛେ କି ସେକେଣ୍ଡ ହେଇଛେ କି ଫାର୍ଷ୍ଟ ହେଇଛେ ଦେଖମା।
ମୁଇଁ ମୋର୍ ଏକ୍ଜାମର ପେପର ହିଁ ନାଇଁ ଆନି।
ଯେ ତୁଇ ମାନେ ଇଟା ସ୍କୁଲରେ ଥାର୍ଡ ହେଇଛୁ କି କାଣା?
ସ୍କୁଲରେ ଥାର୍ଡ ହେଇଛି।
କି ତୋର ସେକ୍ସନରେ ଥାର୍ଡ ହେଇଛୁ?
ମୁଇଁ ସ୍କୁଲରେ ଏକ୍ଜାମ ଥାର୍ଡ ହେଇଛେ।
ଇଏ ମା, ହେନ୍ତା କେଁ?
ଆପଣ ଦେଖିପାରୁଥିବେ, ଖରା ପୁରା ଡାଉନ୍ ହେଇଯାଇଛି ପୁରା। ଆଉ ରାତି ହେଲେ କି ନାଇଁ ବର୍ଷା ଟିକେ ଟିକେ ଏନ୍ତା ହଉଛେ, ସନ୍ଧ୍ୟା ହେଲେ କି ନାଇଁ ଖରା ନାଇଁ ତେଜ୍ ନାଇଁନ।
और आपके भय और संकोच के कारण लक्ष्मण प्रकाश नहीं कर रहा है, इसलिए राम लखन मन की गति जानी, जान गए अंतर्यामी। गुरु जी से आदेश लिए और मिथिला नगरी को दिखाने के लिए ले जा रहे हैं। यहाँ क्या तात्विक अर्थ है? लक्ष्मण लाल जी पूजन की है और इधर माता जानकी भी रुक्मिणी पूजन, गौरी पूजन कर रहे हैं। माँ भेज देती है गौरी पूजन के लिए। पूजा कीन्ह अधिक अनुरागा, मिलई ना रघुपति बिनु अनुरागा। यहाँ तो अधिक अनुरागा, अधिक शब्द जोड़ दिए हैं। निज अनुरूप सुभग वर मांगा। माँ को कहती है कि माँ, आप तो सब जानने वाली है, मन की बात जानने वाली है, मेरे अनुरूप आप हमको स्वामी प्रदान करना, क्योंकि राम के रूप के बारे में माता राजभवन से सुन चुकी थी, लोगों के बातों से वो जान चुकी थी, तो सुभग वर कामना कर रही है। और इधर एक सखी तेहि संग बिहारी गई देखन बाग फुलवारी।